ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ରୋଷେଇ ଘରର ଜିନିଷ ସପିଂ କରିବା। ରୋଷେଇ କରିବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ହାଣ୍ଡି, କଢ଼େଇ, ପ୍ଲେଟ୍, ଅଲଗା ଜିନିଷ ସବୁ ରୋଷେଇ ଘରର ତ ନିହାତି ଦରକାର। ତ ଆମର ଏଇଠି ପାଖ ମାର୍କେଟରେ ଗୋଟେ ନୂଆ ସପିଂ ମଲ୍ ଖୋଲିଛି। ତ ସେଇ ସପିଂ ମଲ୍ରେ ବହୁତ ସାରା ଜିନିଷ, ଅଲଗା ଜିନିଷ, ରୋଷେଇ ଘରର ଜିନିଷ ସହିତ ଅଲଗା ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ। ଆମର ସେସବୁ ଏବେ ଦରକାର ନାହିଁ। ସ୍ପେସିଆଲି ମାନୁଆଲ ତନ୍ଦୁର, ଗୋଟେ ତନ୍ଦୁର ମୁଁ ସେଠୁ କିଣିବି। ଆଉ ଦେଖିବା ଅଲଗା କିଛି ପ୍ଲେଟିଂ କରିବା ପାଇଁ କିମ୍ବା ଡେକୋରେଟିଂ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ତ ଆଭେଲେବୁଲ୍ ଅଛି। ତ ଯାହା ପସନ୍ଦ ହବ କିଛି କିଣିବା। ହାଏ, ଚାଲ କିଛି ଜିନିଷ ଦେଖାଅ, କିଣିବା। ଇଏ ଦେଖନ୍ତୁ ସେ ମାନୁଆଲ ତନ୍ଦୁର। ଏଥିରେ ଆମେ ସବୁ ଟିକ୍କା ବନେଇବା, ଚିକେନ ଟିକ୍କା, ପନିର ଟିକ୍କା ଏସବୁ ବନେଇବା। ଆର ରେଟ୍ କେତେ ଆସୁଛି ଭାଇ?
2500।
2000। ଆଉ ଆମ ପାଇଁ ଡିସକାଉଣ୍ଟ କିଛି?
ଡିସକାଉଣ୍ଟ ପରେ MRP ଅଛି 2500, ଡିସକାଉଣ୍ଟ ପରେ 2000।
MRP 2500। ଇଏ ଦେଖନ୍ତୁ ଚାରକୋଲର ଟ୍ରେ, ଏଥିରେ ଆମେ ସବୁ ଚାରକୋଲ ରଖିବା ଆଉ ଯାହା ସବୁ ଆମର ଟିକ୍କା ବନେଇବା। ଏ ଦେଖନ୍ତୁ ତାର ସବୁ କଣ୍ଟା, ଏଥିରେ ପୋଡ଼ି ଏଥିରେ ଆମେ ସେକିକି ତିଆରି କରିବା। ଆଚ୍ଛା, ଏଇଟା ମୋ ପାଇଁ ପ୍ୟାକ୍ କରିଦେବ।
ଆଜ୍ଞା।
ଆଉ ପ୍ଲାଟର ସବୁ କୋଉଠି ଅଛି ଭଲ ଡେକୋରେଟିଭ ପ୍ଲାଟର? ଇଏ କେତେ ଆସୁଛି?
270।
ଇଏ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ଗୋଟେ ଅଛି, 270 ଟଙ୍କା। ବହୁତ ସୁନ୍ଦର ହେଇଛି। ଆଚ୍ଛା, ଇଏ ବଡ଼ ବାଲାଟା କେତେ ଆସୁଛି ଦେଖ?
470।
470। ଆଚ୍ଛା, ଏଇଟା ଗୋଟେ ନବା। ଇଏ ଫ୍ଲାଟ୍ ପ୍ଲାଟର କେତେ?
325।
300। ଏଥିରେ ସବୁ ଡିସକାଉଣ୍ଟ ଅଛି ନା ଖାଲି ଯାହା
ଡିସକାଉଣ୍ଟ ସବୁଥିରେ ଅଛି। ଏ MRP ମୁଁ କହୁଛି।
ଏଇଟା MRP କହୁଛ। ଆଚ୍ଛା, ଇଏ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ପ୍ଲାଟର। ଛୋଟଟା ଦରକାର ନାହିଁ, ବଡ଼ଟା ନେବା। ଆଦି ଦୌଡ଼ିନି, କଣ ଜିନିଷ ପଡ଼ିବ।
ସବୁ ସୁନ୍ଦର ସୁନ୍ଦର ପ୍ଲେଟ୍। ଏ ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲେଟ୍ ଅଛି ଏଠି। ଆମେ ଖାଦ୍ୟକୁ ପ୍ରସ୍ତୁତ କରିବା, ଯାହାର ସ୍ୱାଦ ଯେତିକି ଜରୁରୀ, ତାର ପ୍ଲେଟିଂ କରିବା ମଧ୍ୟ ସେତିକି ଜରୁରୀ। ଆଉ ପ୍ଲେଟିଂ କରିବା ପାଇଁ ଆମକୁ ପ୍ଲେଟ୍ ଦରକାର। ତ ଦେଖନ୍ତୁ, ବହୁତ ଭେରାଇଟିର ଏଠି ଅଛି। କିଛି ପସନ୍ଦ ହେଲେ ଆମେ ନେବା ଭଲ ବାଛିକି। ଭାଇ, ୟା ଏମିତିଆର କିଛି ସିଙ୍ଗଲ ପିସ୍ ନାହିଁ ନା ଏ ସବୁ ସେଟ୍ରେ?
ସେଟ୍ ଆସିବ, ଡିନର ସେଟ୍।
ଡିନର ସେଟ୍। ଏମିତିଆର ଅଲଗା କିଛି, ମାନେ ଖାଲି ସିଙ୍ଗଲ ପିସ୍ ଥିବ, ଏଇ ଡିଜାଇନ, ଏଇ ଓଭାଲ ସେପ୍ର କିଛି ଅଛି କି?
ଏମିତି ଚଳିବ।
ନା, ଇଏ ଅଛି। ମୁଁ ସେମିତିଆର ଖୋଜୁଛି, ସେମିତିଆର କିଛି ଓଭାଲ ସେପ୍ର ଦରକାର ଥିଲା।
ଇଏ ଦେଖନ୍ତୁ।
ହଁ,
ଏନ୍ତା।
ସେମିତି ଡିଜାଇନ ଆଉ କିଛି ନାହିଁ ଭଲ, କିଛି କଲରଫୁଲ? ଏଟା ଏତେ କଲରଫୁଲ। ଏଇଟା କେତେ ଆସୁଛି ଦେଖିଲୁ?
ଏଇଟା 250।
250। ଏଇଟା
400।
ଇଏ ଦେଖନ୍ତୁ, ଗୋଟେ ଗିଟାର ଷ୍ଟାଇଲର ବି ଆମର ଏଠି ବାଉଲ ଅଛି। ବ୍ଲାକ୍, ହ୍ୱାଇଟ୍, କୋଉଟା ଭଲ ଲାଗୁଛି? ବ୍ଲାକ୍ ନା ହ୍ୱାଇଟ୍ ଦେଖିଲ, କହୁନା କୋଉଟା ଭଲ ଲାଗୁଛି?
ବ୍ଲାକ୍।
ବ୍ଲାକ୍। ଇଏ କେତେ ଆସୁଛି ଦେଖିଲ?
410।
410। ଆଚ୍ଛା, ଏଇଟା ଗୋଟେ ରଖ। ଏଇଟା କଣ? ଛୋଟ ପ୍ୟାନ୍। କଣ ଏଇଟା?
ଏଇଟା ସର୍ଫ ପ୍ଲେଟ୍।
ସର୍ଭ ପାଇଁ, ସର୍ଭ ବାଉଲ। ଟିକେ ଖୋଲି ହବ କି ନା କିଛି ଖୋଲି ହବ?
ଆଜ୍ଞା।
ଇଏ ଗୋଟେ ନ୍ୟୁ ଡିଜାଇନ। ଏଇଟା କେତେ ଆସୁଛି ଦେଖ।
ଏଇଟା 341, 341।
ଆଉ ରଖ, ଦେଖିବା ଅଛି କଲର। ଇଏ କେତେ?
390।
ଏଇଟା ଦେଖ, କେତେ ଆସୁଛି?
ଏଇଟା 347। 47।
347।
ଟ୍ରେ ଗୋଟେ ରହିବ, ଚାମଚ ଦୁଇଟା ରହିବ।
ଇଏ ଛଅ।
ଏଇଟା 175।
175।
ସେ ସେ ସ୍ପୁନ୍ ଲାଗି କାହିଁକି?
ନିଅ, ଯୋଉଟା ଯୋଉଟା ଭଲ ଲାଗୁଛି। ଏଇଟା ନିଅ, ସ୍ପୁନ୍ ତ ମିଳିଯିବ, କିଛି ନାହିଁ। ଏଇଟା ଭଲ ବି ଲାଗୁଛି, ସେଇଟା ଏତେ ଇଏ ଲାଗୁନି।
ସେ ପ୍ୟାକ୍ ବି ଅଛି, ଭଲ ଲାଗୁନି।
କଲର ଦେଖ, ଆଉ କଣ ଅଛି ଏଠି ଭଲ ଆଦି ତା ଦେହରେ ଆଦି।
ଏ ବେଟୁ, ତମ ପାଇଁ ପ୍ଲେଟ୍ କିଣୁଛି, କୋଉଟା ଭଲ ଲାଗୁଛି ଦେଖୁଛ ଗୋଟେ।
ସେ ରାଉଣ୍ଡଟା ହିଁ ଭଲ ଲାଗୁଛି, ସେଇଟା ନିଅ।
ଏଇଟା ପ୍ୟାକ୍ ଖୋଲିଲେ ଦେଖ, ଥାଉ ଥାଉ। ଭଲ ଲାଗିଲା ଆଜି।
ଏଥିରେ କଣ ଅଛି? ଏଇଗୁଟା କେତେ ଆସୁଛି ଦେଖ, ସେଇଟା ଟିକେ ବାଛ ବାଛ।
ଦେଖ,
ହୁଁ ହୁଁ, ଦେଖ ତ ସେ ଅଲଗା କଣ କଣ ରେଟ୍ ଅଛି ତାର।
ନାଇଁ।
245।
245 ନବ?
ସେଇଟା ନା ବ୍ଲାକ୍ ନେବ ନା ହ୍ୱାଇଟ୍ ଗ୍ରୀନ୍ କ'ଣ ଦେଖ, କଲର୍ ଟିକେ ଦେଖ।
ଛୋଟ ଯାଉନି, ବଡ଼ ହବ।
ଏଇଟା ଭଲ ଲାଗୁଛି। ୟାର କ'ଣ ଅଲଗା କଲର୍ ଅଛି
ଖାଲି ହ୍ୱାଇଟ୍।
ତାର ହ୍ୱାଇଟ୍।
ନେବାକୁ?
ନା।
ହଉ ଥରେ ଆଦି ଏପଟ ସେପଟ ହନି।
ନେବ କି?
କୋଉଟା ପାଠ ପରେ କଣ? ଏପଟେ କ'ଣ ସବୁ ଗ୍ଲାସ୍?
Glass, coffee mug, cup plate, cup, micro oven bowl, ice cream bowl, goal mug.
ଏଇ ଡିନର ସେଟ୍ରେ ଖାଲି ଏତିକି ସେଟ୍ ଆସୁଛି।
ନା ନା, ଅଛି, ତା ଭିତରେ ଅଛି। ଡିସପ୍ଲେ ହେଇଛି ଏତିକି ଆଉ।
କ'ଣ ହେଲା? ଏ କପ୍, କଫି ମଗ୍। ଏଇଟା କେତେ ଆସୁଛି ଏ କଫି ମଗ୍ଟା?
199, 170।
199, 170 କହୁଛି। ଘରେ ତ ଅଛି କଫି ମଗ୍ ବହୁତ।
ଏଇଠି ଅଛି। କ'ଣ ପିଇବୁ? ଚଷମା ପିନ୍ଧି ନା ସ୍ମାଇଲି ଦେଇଥିବୁ ଆଉ।
ଏଇଠି ବି ଭଲ ଡିଜାଇନ୍ ଅଛି, ରାଉଣ୍ଡ ରାଉଣ୍ଡ।
ରେଟ୍ କେତେ ତାର? ଲେଖା ହେଇନି। ଓକେ।
ଏସବୁ ବହୁତ ସାରା କଣ୍ଟେନର ବି ଅଛି ଏପଟେ ଦେଖନ୍ତୁ। ଚାକୁ, ଛୁରୀ, ମପ୍।
ଭଲ ଲାଗୁଛି।
ତା ସାଙ୍ଗରେ ୟାକୁ ଯତ୍ନରେ ରଖିବା ଦରକାର, ନହେଲେ ତାର ଭାଲ୍ୟୁ ହିଁ ପଳେଇବ।
କାହାକୁ ଆସିଲେ ଆକୁ ଦେଇଦେବ, ସେ ତାର ଖୋଲିକି ପିଇବ।
ଏଇସବୁ ଦେଖ, ନୂଆ ଡିଜାଇନ ଆଇସ୍କ୍ରିମ୍ ବାଉଲ। ବାବା, କାଚ ଅଛି, ଲାଗୁନି। ହଁ, ମୋର ଗୋଟେ ଦରକାର ସାମ୍ପିନ୍ ବଟଲ ଟାଇପ୍ର। ଏଇଗୁଡ଼ା କ'ଣ ସବୁ? ସାମ୍ପିନ୍ ବଟଲ ଭିତରେ ଟିକେ ଲାଇଟ୍ କଲର୍ ଦେଖ, ହ୍ୱାଇଟ୍ କି ଗ୍ରୀନ୍ କ'ଣ କିଛି ଲାଇଟ୍ ଥିବ। ଏଇଟା ତ ରେଡ୍ ହେଉଛି ନା। ଏଇଟା ଟିକେ ତାର ବଟଲ ଯୋଉ ଠିପିଟା ଖୋଲ। ଏମିତି ଅଛି ନା? ଏଇଟା ଟିକେ ଖୋଲ ତ। ସେଇଟା କେତେ ଆସୁଛି ସେ ଛୋଟଟା?
210।
ଏଇଟା କେତେ କହିଲୁ?
200।
ଏଇଟା ରଖ, ଏଇଟା ରଖ।
ଏଇଟା।
ହୁଁ। ହଉ, ଆମେ ସେତିକି ନେବା, ଆଉ ଅଧିକା ପଇସା ଆମ ପାଖରେ ନାହିଁ। ତମ ଦୋକାନରେ ତ ବହୁତ ସାରା ଜିନିଷ ଅଛି, କିଣିଲେ ଆମେ ପୁରା କାଙ୍ଗାଳ ହେଇଯିବୁ। ଆମର ଆଜି ଯେତିକି ଦରକାର ସେତିକି ନେବା। ଏପଟେ ସବୁ ଷ୍ଟିଲ୍ ବାସନ କୁସନ ବି ଅଛି।
ବଡ଼ ସାଇଜ।
ଏ ହେଉଛି ନନଷ୍ଟିକ୍ ଇଡଲି ମେକର।
ମଲ୍ଟି କଡ଼େଇ।
ମଲ୍ଟି କଡ଼ାଇ। ଦେଖ କେତେ ରେଟ୍ ଆସୁଛି। ଏଇଟା ଓନ୍ଲି ମଲ୍ଟି କଡ଼ାଇ, ଏଇଟା ନନଷ୍ଟିକ୍ ନୁହେଁ। ମୁଁ ଖୋଜୁଛି ଏଇ ଟ୍ରେ ଗୁଡ଼ାକ, ରେଟ୍ କେତେ ଆସୁଛି?
ଏଇଟା ଆସିବ, MRP ଅଛି 3370।
33। ନନଷ୍ଟିକ୍ ବାଲା ଆସିଲେ ମୋତେ ଦେବ, ଏଇଟା ଦରକାର ନାହିଁ ଏବେ। ଏ ଦୁଇଟାରୁ କୋଉଟା ନବା ଭଲ ଚାହୁଁଛନ୍ତି କୋଉଟା?
ରେଡ୍।
ରେଡ୍ଟା ନବା। ଆଦି, ଦେଖ, ତମ ପାଇଁ ଏଇଟା। ତମେ ଟିଫିନ ଧରିକି ଏମିତି ଇଏ ନାହିଁ, ଧରିକି ଭଲ ଲାଗୁଛି। ଆଚ୍ଛା, ଏଇଟା ଆମର ପୁଅ ପାଇଁ, ଆଦି ପାଇଁ। ଇଏ ଦେଖନ୍ତୁ, ଗୋଟେ ନୂଆ ଡିଜାଇନର ପିଠା ଖଡ଼ିକା। ମୋର ଆଜିର ସପିଂରେ ଗଲା। ଦେଖନ୍ତୁ, ଗୋଟେ ସାମ୍ପିନ୍ ବଟଲ, ଭଲ ଡିଜାଇନ ଅଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖୋଲୁଛି, ଲକ୍ ବି ଅଛି। ଆମେ ସାମ୍ପିନଟା ପିଇବାନି, ଆମେ ଦେଶୀ ଡ୍ରିଙ୍କସ୍ କିଛି ଆ ଭିତରେ ଭରିକି ପିଇବା। ଇଏ ଗୋଟେ ଦେଖନ୍ତୁ ପ୍ଲାଟର, ଗୋଟେ ସୁନ୍ଦର ତନ୍ଦୁର, ବାକି କିଛି ପ୍ଲାଟର ମଧ୍ୟ ଦେଖନ୍ତୁ। ଆଚ୍ଛା, ଏତିକ ପ୍ୟାକ୍ କରିଦିଅ, ବିଲ୍ କରିଦିଅ, ହେଲା। ବେବି, ପ୍ୟାକ୍ କରିଦିଅ। ଇଏ ହେଉଛି ମୋର ମେନ୍ ପରଚେସ୍ ଆଜିର, ଆମର ମାନୁଆଲ ତନ୍ଦୁର। ଏଥିରେ ଆମେ ବନେଇବା ସବୁ ଚିକେନ ଟିକ୍କା ଆଉ ପନିର ଟିକ୍କା, ଯାହା ବି ଟିକ୍କା ଜାତୀୟ ସବୁ ଏଥିରେ ଆମେ ପ୍ରସ୍ତୁତ କରିବା। ମେନ୍ ଆ ପାଇଁ ଦରକାର ଆମର ଚାରକୋଲ। ଚାରକୋଲ ଭାଇ କୋଉଠୁ ମିଳିବ? କୋଇଲା?
ପୁରା ସଙ୍ଗେ ସାଙ୍ଗେ।
ମାନେ କାଠ କୋଇଲା ଦରକାର, ଏଇ ଯୋଉ ବୋର୍ଡର କୋଇଲା ନୁହେଁ। ହଉ, ଆଉ ପ୍ୟାକେଟ୍ କର। ଭାଇ, ଦୋକାନର ନାଁ କ'ଣ ଥିଲା?
କ୍ରିଷ୍ଣା ଏଣ୍ଟରପ୍ରାଇଜେସ୍।
କ୍ରିଷ୍ଣା ଏଣ୍ଟରପ୍ରାଇଜେସ୍। ଆଚ୍ଛା, ଆପଣମାନେ ବି ଯଦି କିଛି ସପିଂ କରିବାକୁ ଚାହୁଁଛନ୍ତି, ଏମିତି କିଛି ରୋଷେଇ ଘର ଜିନିଷ, ତାହେଲେ ନିଶ୍ଚିନ୍ତ ଏଠିକି ଆସନ୍ତୁ, କ୍ରିଷ୍ଣା ଏଣ୍ଟରପ୍ରାଇଜ, ଆମର ଏଇ ପାରାଦ୍ୱୀପର।